ଜୁନ୍ 1ରୁ ଚାଲିବ ଯାତ୍ରୀବାହୀ ଟ୍ରେନ୍। ପୂର୍ବତଟ ରେଳବାଇ ପକ୍ଷରୁ 12 ଯୋଡ଼ା ଟ୍ରେନ୍ ଚଳାଇବା ପାଇଁ ଆରମ୍ଭ ହୋଇଛି ବୁକିଂ। ସେପଟେ ଏକାଥରକେ ଭୁବନେଶ୍ୱର ଷ୍ଟେସନରେ 15 ଜଣଙ୍କୁ କରିହେବ ସ୍କ୍ରିନିଂ। ଆଜି ଦ୍ୱିତୀୟ ଦିନରେ ଟିକେଟ୍ କାଉଣ୍ଟରରେ ଦେଖିବାକୁ ମିଳିନଥିଲା ଭିଡ଼। ଟିକେଟ୍ ଫେରସ୍ତ ନହେବା ଏବଂ ଦୈନିକ ଦିଲ୍ଲୀ ଯାଉଥିବା ଟ୍ରେନ୍ 5 ଘଣ୍ଟା ବିଳମ୍ବ ଥିବାରୁ ଯାତ୍ରୀ ଅସନ୍ତୁଷ୍ଟ ହୋଇଥିଲେ।
ଖୁବ୍ ଶୀଘ୍ର ଭୁବନେଶ୍ୱର ଷ୍ଟେସନରେ ଲାଗିବ ଥର୍ମାଲ କ୍ୟାମେରା। ଏକାଥରକେ 15 ଯାତ୍ରୀଙ୍କର ହୋଇପାରିବ ସ୍କ୍ରିନିଂ। ଜୁନ୍ 1ରୁ ପୂର୍ବତଟ ରେଳବାଇରେ ଗଡ଼ିବ 12 ଯୋଡ଼ା ଟ୍ରେନ୍। ତା ପୂର୍ବରୁ ଏଭଳି ଅତ୍ୟାଧୁନିକ ବ୍ୟବସ୍ଥାକୁ ଆପଣେଇଛି ପୂର୍ବତଟ ରେଳବାଇ। ଭୁବନେଶ୍ୱର ରେଳ ଷ୍ଟେସନରେ ସଂରକ୍ଷଣ ପାଇଁ ମୋଟ 3ଟି କାଉଣ୍ଟରର ବ୍ୟବସ୍ଥା ହୋଇଛି। ଲମ୍ବା ସମୟ ବ୍ୟବଧାନରେ ବୁକିଂ ଆରମ୍ଭ ହୋଇଥିବାରୁ ଯାତ୍ରୀ ଥିଲେ ଉତ୍ସାହିତ। ହେଲେ ଟିକେଟ୍ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ସେମାନେ ଅସନ୍ତୁଷ୍ଟ ହୋଇଛନ୍ତି। ବାହାର ରାଜ୍ୟରେ ଫସିଥିବା ପ୍ରବାସୀଙ୍କ ଲାଗି ଟିକଟ କାଟୁଛନ୍ତି ସମ୍ପର୍କୀୟ।
ଦେଖନ୍ତୁ, ସେମାନେ ତ IRCTC ସାଇଟ୍ରେ ଟିକେଟ୍ କରିପାରିବେ। ଯିଏ IRCTCରେ ନ ଜାଣିପାରୁଛନ୍ତି, ଷ୍ଟେସନ ପାଖରେ ରହୁଛନ୍ତି, ସେମାନେ ଆସି ଷ୍ଟେସନରେ ଏବେ ଟିକେଟ୍ କରିପାରିବେ। ସେଇ ସୁବିଧାଟା ଅଛି। ତେଣୁ ଆପଣ ଯେଉଁ କହୁଛନ୍ତି ଟିକେଟ୍ ତ ଏବେ ମିଳିପାରିବ, ଆରାମରେ ମିଳିପାରିବ। କେବଳ ଆପଣ କହୁଛନ୍ତି ଯେଉଁ ଅଧିକ ଡିମାଣ୍ଡ ରହୁଛି, ସେଥିପାଇଁ ଟିକିଏ ଅସୁବିଧା ରହୁଛି।
ବୁଝିବା ପାଇଁ ଆସିଥିଲି। ପୁଅ ରହୁଛି ବାହାରେ ଦିଲ୍ଲୀ ଅମ୍ବାଲାରେ, ତ ସେଇଠୁ ଟ୍ରେନ୍ ଅଛି କି ନାହିଁ ବୁଝିବା ପାଇଁ ଆସିଥିଲି। ତ ସେ କହିଲେ ହଁ, ମାନେ ଡାଇରେକ୍ଟ ତ ଅମ୍ବାଲାରୁ ଦିଲ୍ଲୀ, ସରି, ଭୁବନେଶ୍ୱର ନାହିଁ, ତ ଆପଣଙ୍କୁ ଯଦି କାଟିବାକୁ ପଡ଼ିବ ଅମ୍ବାଲାରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର, ସେଇଟା ଅଛି ଜୁନ୍ 3ରେ।
ପୂର୍ବତଟ ରେଳବାଇ ପକ୍ଷରୁ ଚାଲିବ 6 ଯୋଡ଼ା ଉତ୍ସ ଟ୍ରେନ୍, 3 ଯୋଡ଼ା ଥରୋ ପ୍ୟାସେଜ ଟ୍ରେନ୍ ଏବଂ 3 ଯୋଡ଼ା ଅନ୍ୟ ଡିଭିଜନରେ ଚାଲୁଥିବା ନୂଆ ଟ୍ରେନ୍। ହେଲେ ଭୁବନେଶ୍ୱରକୁ ଦିଲ୍ଲୀ ଗଡ଼ୁଥିବା ସ୍ୱତନ୍ତ୍ର ଟ୍ରେନ୍ 5 ଘଣ୍ଟା ବିଳମ୍ବରେ ଚାଲୁଥିବାରୁ ଯାତ୍ରୀ ହଇରାଣ ହୋଇଛନ୍ତି। ରେଳବାଇ କହିଛି, ଅମ୍ପନ ଯୋଗୁଁ ରୁଟ୍ ଚେଞ୍ଜ ହେବାରୁ ଟ୍ରେନ୍ ବିଳମ୍ବରେ ଚାଲୁଛି।
पहले बात बोला इन लोगों ने 2 से 2.5 घंटे पहले आने के लिए, तो एक 10 बजे के ट्रेन मतलब 7:30 बजे आओ। उसके बाद पता चलता है, इन्हें यहाँ पे आने के बाद पता चल रहा है कि 5 घंटा लेट है, 3 बजे गाड़ी छूटेगी। तो अभी तो कोई व्यवस्था नहीं है ना घर जाने का।
39 କାଉଣ୍ଟର୍ସ ଖୋଲା ହେଇଛି। ତା ଛଡ଼ା କିଛି ନନ୍ ରେଲ୍ ହେଡ଼୍ ଟିକେଟ୍ କାଉଣ୍ଟର୍ସ ଅଛି 12ଟା, ସେଠି ବି 12ଟା, ଟୋଟାଲ୍ 39 ପ୍ଲସ୍ 12। ଆଉ ରିଫଣ୍ଡ ବି ବହୁତ ଶୀଘ୍ର ହେବ, ଆମେ ଅପେକ୍ଷା କରିଛୁ। ଆକ୍ଚୁଆଲି ବହୁତ ଶୀଘ୍ର ରିଫଣ୍ଡ।
ଲକଡାଉନ କାରଣରୁ ଲମ୍ବା ସମୟ ଧରି ବନ୍ଦ ରହିଥିଲା ଟ୍ରେନ୍ ସେବା। ଏବେ ସ୍ଥିତି ହେଉଛି ସ୍ୱାଭାବିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।